ସମବେତା ଯୁଯୁତ୍ସବା ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ମୁଁ ସେଇ ଦ୍ୱାପର ଯୁଗର ସଞ୍ଜୟ ନୁହଁ କି ମହାଭାରତର ସଞ୍ଜୟ ନୁହଁ, ମୁଁ ବାସ୍ତବର ସଞ୍ଜୟ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟା ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ କୁମାର ଶତପଥୀ, ବାସ୍ତବ ଟିଭିର ସଞ୍ଜୟ। ଗୀତା ପ୍ରତିଯୋଗିତା, ଗୀତା ପ୍ରବଚନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଟକର ଅରୁଣୋଦୟ ନଗର ଚନ୍ଦ୍ରଶେଖର ମନ୍ଦିରରେ ଚାଲିଛି ଗୀତା ପ୍ରବଚନ। ବୁଝି ରଖିବା ଗୀତାର ମାହାତ୍ମ୍ୟ କ'ଣ, ଗୀତାର ମହତ୍ଵ ଉଦ୍ଦେଶ୍ୟ କ'ଣ, ଆଧୁନିକ ଏବଂ ଆଧ୍ୟାତ୍ମିକତା, ଆଧୁନିକତା ଏବଂ ଆଧ୍ୟାତ୍ମିକତାର ଏଇ ଯେଉଁ ଦୋଛକି ମଧ୍ୟରେ ଏ ମନୁଷ୍ୟ ସମାଜ ଠିଆ ହେଉଛି ବର୍ତ୍ତମାନ, ସେଇ ଆଧୁନିକତା ଆଉ ଆଧ୍ୟାତ୍ମିକତାକୁ ବୁଝି ରଖିବା ଏଇ ପୂଜ୍ୟ ସନ୍ଥମାନଙ୍କର। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ନେତ୍ରಂ ଯେନ ତ୍ୱୟା ଭାରତ ତୈଳ ବୀଜଂ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ନମସ୍କାର ଆଜ୍ଞା, ଆପଣଙ୍କୁ ବାସ୍ତବ ପ୍ରାର୍ଥନାକୁ ଅନେକ ଅନେକ ସ୍ୱାଗତ। ଆଜି ଚାଲିଛି ଗୀତା, ଆପଣ ଜଣେ ଶ୍ରେଷ୍ଠ ପ୍ରବକ୍ତା। ବର୍ତ୍ତମାନ ଯୁଗରେ ଆଧ୍ୟାତ୍ମିକତା ଓ ଆଧୁନିକତା ଚାଲିଛି। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥ ବତ୍ସ ସୁଧୀର ଭକ୍ତಂ ଦୁଗ୍ଧଂ ଗୀତାମୃତ ମହତ୍। କିନ୍ତୁ ବର୍ତ୍ତମାନ ଯୁଗରେ ଦୁଗ୍ଧ ଆଉ ଗୀତା ନାହିଁ, ମଦ୍ୟಂ ନେତାମୃତ ମହତ୍ଵ ବର୍ତ୍ତମାନ ଚାଲିଛି। କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଯାହା ବି ହଉ, ବ୍ୟକ୍ତି ସେତେବେଳେ ପରମ ଆନନ୍ଦ ସ୍ଥିତିରେ ପହଞ୍ଚି ପାରିବ ନାହିଁ ଯେ ପର୍ଯ୍ୟନ୍ତ ସେ ନିଜକୁ ଆଧ୍ୟାତ୍ମିକ ସହିତ ଜଡ଼ିତ ନ କରିଛି। ମଦ୍ୟପାନ କଲେ ବ୍ୟକ୍ତି କିଛି ମଜା ନେଇପାରିବ କିଛି ସମୟ ପାଇଁ, ଯାହାକି ତାକୁ ନଷ୍ଟ ଆଡ଼କୁ ନେବ। କିନ୍ତୁ ଆଧ୍ୟାତ୍ମିକ ମଦ୍ୟ ଯଦି ଜଣେ ପାନ କଲା, ତା ଜୀବନକୁ ସେ ସୁଧାର ଦେଇପାରିବ ଏବଂ ଜୀବନର ପରମ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ତା ମାଧ୍ୟମରେ ଯେଉଁ କର୍ମ ହେବ, ତାହା ନିଶ୍ଚିତ ରୂପେ ଜଗତର କଲ୍ୟାଣ କରିବ। ଇଏ ହିଁ ହେଉଛି ଜୀବନର ସମାଧାନ। ଏ କଥା ଭଗବାନ ଅର୍ଜୁନଙ୍କୁ ଗୀତା ମାଧ୍ୟମରେ କହିଛନ୍ତି ଯେ ନିଜ ବ୍ୟକ୍ତି ଭିତରେ ପାଶବିକ ବୃତ୍ତି ଥିଲେ ମଧ୍ୟ ଯଦି ଆମ ଭିତରେ ଥିବା ପାଶବିକ ବୃତ୍ତିକୁ ଆମେ ନଷ୍ଟ କରି ନିଜ ଭିତରେ ଦୈବୀ ଗୁଣର ଅଧିକାରୀ କରିଦେଇ ପାରିବା, ତାହେଲେ ସେଇ ଦୈବୀ ଗୁଣର ଅଧିକାରୀ ମାଧ୍ୟମରେ ଆମେ ଭଗବତ ତତ୍ତ୍ୱକୁ ଉପଲବ୍ଧି କରିବାକୁ ସମର୍ଥନ ହେବା, ଯାହାକି ମନୁଷ୍ୟ ଜନ୍ମ ପାଇଁ ଏକାନ୍ତ ଆବଶ୍ୟକ। ଯେଉଁଥିପାଇଁ ମନୁଷ୍ୟ ଜନ୍ମ ଆମକୁ ମିଳିଛି, ସର୍ବଶ୍ରେଷ୍ଠ ଜନ୍ମ। ଅନ୍ୟ ଯେତେ ସବୁ ଜନ୍ମ ରହିଛି ବା ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍ତି, ସେମାନଙ୍କର ଜୀବନକୁ ଯଦି କେବଳ ଦେଖିବା, କେବଳ ଭୋଗ ପାଇଁ ତାଙ୍କର ଜନ୍ମ। ମନୁଷ୍ୟ ରୂପଧାରୀ ଯେଉଁ ଜନ୍ମ ଆମେ ସମସ୍ତେ ନେଇଛେ, କେବଳ ମାନବିକ ମୂଲ୍ୟବୋଧକୁ ଆମେ ଜାଣି ଆମ ନିଜ ଭିତରେ ଥିବା ଦିବ୍ୟତାକୁ ଉପଲବ୍ଧି କରି ସୁଖରେ ନିବାସ କରିବା ପାଇଁ ଭଗବାନ ଅର୍ଜୁନକୁ ମାଧ୍ୟମ କରି ସର୍ବଶ୍ରେଷ୍ଠ ଶାସ୍ତ୍ରକୁ ପ୍ରଦାନ କରିଛନ୍ତି, ଯାହାକି ଆମ ସମସ୍ତଙ୍କର କଲ୍ୟାଣ କରିବ ଏବଂ ଜଗତରେ ଏ ଜ୍ଞାନକୁ ପ୍ରାପ୍ତି କରି ବହବ ଜ୍ଞାନ ତପସା ପୂତା ମଦ୍ଭାବମ ଆଗତା। ଭଗବାନ କହନ୍ତି ଯେ ଏଇ ଜ୍ଞାନ ରୂପକ ଉପଦେଶକୁ ଶୁଣି ଅନେକ ସାଧକ ଗଣ ଆସିକିରି ମୋ ଭଗବତ ତତ୍ତ୍ୱରେ ପ୍ରତିଷ୍ଠିତ ହେଇ ରହିଛନ୍ତି।
ଏହି ଗୀତାରେ ମଧ୍ୟ କିଛି ଉକ୍ତି ଅଛି, କିଛି ପଙ୍କ୍ତି ଅଛି ଯେ ପଞ୍ଚଜନ୍ୟ ହୃଷୀକେଶ ଗୁଡ଼ାକେଶ ଧନଞ୍ଜୟ ଅନନ୍ତ ବିଜୟ ରାଜା ଧର୍ମରାଜ ଯୁଧିଷ୍ଠିର। ଆଜି କିନ୍ତୁ ସେଇ ଯେଉଁ ଶଙ୍ଖ ଆଜି ରାସ୍ତାରେ ପଡ଼ୁଛି, ପୋଷ୍ଟର ହିଁ ଛପାଯାଉଛି ନେତାମାନଙ୍କର, ସେଇ ଶଙ୍ଖ, ପବିତ୍ର ଶଙ୍ଖକୁ ଲୋକ ମାରୁଛନ୍ତି ପାଦରେ। ଆପଣ ସେ ବିଷୟରେ କୁହନ୍ତୁ।
ନାଇଁ, ସେ ବିଷୟରେ କହିବା ଏତେ ଜରୁରୀ ନାହିଁ, ତଥାପି ମୁଁ କହୁଛି, ଯେହେତୁ ଭଗବାନଙ୍କ ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ। ଭଗବାନ ଯେତେବେଳେ ଶଙ୍ଖର ଧ୍ୱନି ଦେଇଥିଲେ, କେବେ ହେଲେ ଏକଜନ୍ୟ ପାଇଁ ତାଙ୍କ ଶଙ୍ଖର ଧ୍ୱନି ନଥିଲା। ସମଗ୍ର ଜଗତ କଲ୍ୟାଣ ଅପେକ୍ଷାରେ ଭଗବାନ ଶଙ୍ଖର ଧ୍ୱନି ଦେଇଥିଲେ। ଯେଉଁ ଶଙ୍ଖର ଧ୍ୱନିକୁ ଯିଏ ଶ୍ରବଣ କରିବ, ସେ ପାପ ରୂପକ ସଂସାର ଗୃହ ଭିତରୁ ଉର୍ଦ୍ଧ୍ୱକୁ ଚାଲି ଯାଇପାରିବ। ଭଗବାନଙ୍କ ଶଙ୍ଖ ବଜେଇଥାନ୍ତି ସମଗ୍ର ଜଗତର କଲ୍ୟାଣ ଅପେକ୍ଷାରେ। ଏକଜନ୍ୟ, ଆଉ ଗୋଟେ ହେଉଛି ପାଞ୍ଚଜନ୍ୟ। ଭଗବାନଙ୍କ ଶଙ୍ଖର ନାଁ ହେଉଛି ପାଞ୍ଚଜନ୍ୟମ ହୃଷିକେଶ। ତେଣୁ ଭଗବାନ ଶଙ୍ଖ ଜଣକ ପାଇଁ କେବେ ହେଲେ ନୁହେଁ, ଜଗତ କଲ୍ୟାଣ ଅପେକ୍ଷାରେ ଭଗବାନଙ୍କର ଶଙ୍ଖ। ଆଉ ଅନ୍ୟ କୋଉଠି ଯାହା ସବୁ ଶଙ୍ଖ ବାଜୁଛି, ସେ କଥା ମୋ ଅପେକ୍ଷା ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଏ ସାଧୁ ଭାବରେ ସେସବୁ କିଛି କହିବାକୁ ଚାହୁଁନି। ସେଇ ଶଙ୍ଖ ପ୍ରତି ଆମେ ସମସ୍ତେ ଆସକ୍ତ ରହିବା, ଯାହାକୁ ଭଗବାନ ସେତେବେଳେ ବଜେଇଥିଲେ। ସେ ଧ୍ୱନିକୁ ଆମେ ଶୁଣିବାକୁ ଚେଷ୍ଟା କରିବା ଏବଂ ସେଇ ଧ୍ୱନି ଅନୁସାରେ ନିଜକୁ ପରିବର୍ତ୍ତନ କରିବାର ଅଛି। ଏବଂ ଭଗବତ ଗୀତାରେ ମଧ୍ୟ ଭଗବାନ ଖାଲି ସେତିକି କହିନାହାନ୍ତି, ତତଃ ଶୈତୈର୍ହିର୍ୟୁକ୍ତେ ମହତି ସ୍ୟନ୍ଦନ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖ ପ୍ରଦଧ୍ମତୁ। ଭଗବାନ ଯେତେବେଳେ ଆବିର୍ଭାବ ଅଛନ୍ତି, ସେଠି ଆଉ ଦୁଃଖର ସ୍ଥାନ ନାହିଁ। ଯେଉଁଠି ଭଗବାନ ଅଛନ୍ତି, ସେଠି ହିଁ ବିଜୟ ଅଛି। ପରାଜୟର ଚିହ୍ନବର୍ଣ୍ଣ ସେ ଜାଗାରେ ନାହିଁ। ଯାହାକି ପାଣ୍ଡବ ପକ୍ଷର ଶ୍ରେଷ୍ଠ ଭଗବାନ ହିଁ ଥିଲେ। ପାଣ୍ଡବ ପାଖରେ ଯୁଦ୍ଧଭୂମି ବି ନଥିଲା, କେବଳ ଭଗବାନ ସେମାନଙ୍କର ଆଶ୍ରୟ ବୁଦ୍ଧି ଥିଲେ, ଯାହାଦ୍ୱାରା ଏତେ ବିରାଟ ଯୁଦ୍ଧକୁ ସେମାନେ ଜୟଲାଭ କରିଥିଲେ।
ତ ଯେଉଁ ଆଧୁନିକ ସମାଜରେ ଏଇ ଯେଉଁ ଆଧ୍ୟାତ୍ମିକ ଗୀତାର କ'ଣ ପ୍ରଭାବ ପଡ଼ିବ ଆଉ କ'ଣ କହିବେ ଆଧୁନିକ ସମାଜକୁ ଆପଣ ବାର୍ତ୍ତା ଦେବେ ଜଣେ ଶ୍ରେଷ୍ଠ ପ୍ରବକ୍ତା ହିସାବରେ?
ନାଇଁ, ମୋର ବାର୍ତ୍ତା ମୁଁ ଏତିକି କହିବି, ଆମେ ସମସ୍ତେ ଜୀବନ ନିର୍ବାହ ତ କରୁଛେ, କିନ୍ତୁ ମାର୍ଗ ସମସ୍ତେ ଭୁଲିକିରି ଚାଲୁଛେ। ମାର୍ଗଦର୍ଶନ କିଏ କରେଇବ? ଶାସ୍ତ୍ର ହିଁ ଆମକୁ ମାର୍ଗ ଦେଖାଏ ଏବଂ ଶାସ୍ତ୍ର ତ ନିଜେ କିଛି କହିପାରିବେନି। ତେଣୁ ଗୁରୁଙ୍କ ମୁଖରୁ ଶାସ୍ତ୍ର ଶ୍ରବଣ କରିବା ଦ୍ୱାରା ମୋ ଭିତରେ ଥିବା ମୁଁ ଜାଣିନି ଅଜ୍ଞାନତା ଧୀରେ ଧୀରେ ଦୂରୀଭୂତ ହୁଏ। ସେଇଥିଲାଗି କୁହାଯାଏ, ଶାସ୍ତ୍ର ଭିତରେ ନିହିତ ତତ୍ତ୍ୱ, ନିହିତ ଅର୍ଥକୁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିବା ଦ୍ୱାରା ବ୍ୟକ୍ତି ଭିତରେ ଥିବା ଅଜ୍ଞାନତା ଦୂରୀଭୂତ ହୁଏ। ଶାସ୍ତ୍ର ଶ୍ରବଣ ଦ୍ୱାରା ଅଜ୍ଞାନ ନିବୃତ୍ତି, ଶାସ୍ତ୍ର ମନନ ଦ୍ୱାରା ସଂଶୟ ନିବୃତ୍ତି, ନିଦିଧ୍ୟାସନ ଦ୍ୱାରା ଯେତେ ସବୁ ବାସନା ଅଛି, ଦୁର୍ବାସନା ସବୁ ନଷ୍ଟ ହୋଇଯାଏ। ତସ୍ମିନ୍ ଯେତେବେଳେ ମୋ ଭିତରେ ଥିବା ଲୋ ଟେଣ୍ଡେନ୍ସି, ଫଲ୍ସ ଭ୍ୟାଲୁ ସବୁ ନଷ୍ଟ ହେବ, ସେତେବେଳେ ମୁଁ ସେ ପରମ ତତ୍ତ୍ୱକୁ ନିଜ ଭିତରେ ହିଁ ଉପଲବ୍ଧି କରିବାକୁ ସମାଧାନକୁ ପ୍ରାପ୍ତି କରିବି। ଇଏ ହିଁ ଆମ ଜୀବନର ସର୍ବଶ୍ରେୟ ବା ସର୍ବଶ୍ରେଷ୍ଠ ପ୍ରାପ୍ତି ବୋଲି ଆମେ କହିବା।